ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା।
ରାଜ୍ୟରେ ଆଜି କରୋନାର ଲମ୍ବା ଡିଆଁ। ପୁଣି ଥରେ ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ 1000 ପାର କରିଛି। ରାଜ୍ୟରେ ଦିନକରେ 1216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 710 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 506। ସେହିପରି ଆଉ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 456 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,57,876ରେ ପହଞ୍ଚିଛି। ସେଥିମଧ୍ୟରୁ 10,45,376 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 3981। Bureau report, metro TV. Jagannath ମନ୍ଦିର ଅଧିନିୟମ 1954 ସଂଶୋଧନ ସମ୍ପର୍କିତ ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ପରିଚାଳନା କମିଟିରେ ଅଧୀନରେ ଥିବା ସ୍ଥାବର ସମ୍ପତ୍ତି, ଜମିବାଡ଼ି ମାଲିକାନା ସତ୍ତ୍ୱ ପରିବର୍ତ୍ତନ ହୋଇପାରିବ। ମାଲିକାନା ସତ୍ତ୍ୱ ପରିବର୍ତ୍ତନ ଓ ତୁରନ୍ତ ଫଇସଲା ପାଇଁ କାର୍ଯ୍ୟକାରୀ ହେବ। ଜଗନ୍ନାଥ ମନ୍ଦିର ଅଧିନିୟମ 1954 ଧାରା ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକ୍ରି, ଲିଜ୍ କିମ୍ବା ବନ୍ଧା ପକାଇବା ବେଳେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପୂର୍ବ ଅନୁମୋଦନ ଦରକାର ପଡ଼ୁନଥିଲା। କିନ୍ତୁ ଏଣିକି ଅଧ୍ୟାଦେଶ ଅନୁମୋଦନ ଦରକାର ପଡ଼ିବ ନାହିଁ। ସରକାରଙ୍କ ବିନା ଅନୁମୋଦନରେ କେତେକ ସରକାରୀ ଅଧିକାରୀ, ଯେମିତି ମନ୍ଦିର କାର୍ଯ୍ୟକାରୀ ସଭାପତି, ମୁଖ୍ୟ ପ୍ରଶାସକ, ମନ୍ଦିର ପ୍ରଶାସକ, ଉପପ୍ରଶାସକ ପ୍ରମୁଖଙ୍କୁ ନିର୍ଦ୍ଦିଷ୍ଟ ପରିମିତ ଜମିର ହସ୍ତାନ୍ତରୀକରଣ ପାଇଁ କ୍ଷମତା ପ୍ରଦାନ କରାଯିବ। Bureau report, metro TV. ଗଛରେ ଫସିଛି ଭାଲୁ, ଉଦ୍ଧାର କାର୍ଯ୍ୟରେ ବନ ବିଭାଗ। ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟ ପଞ୍ଚାୟତ ଗ୍ରାମରେ ଜଣେ ଜଙ୍ଗଲୀ ଭାଲୁଟି ଖାଦ୍ୟ ଅନୁସରଣରେ ଗାଁ ଅଭିମୁଖେ ପଶି ଆସି ଜଙ୍ଗଲ ମଧ୍ୟକୁ ଯାଇପାରିନଥିଲା। ଭୟରେ ଗ୍ରାମରେ ଥିବା ଏକ ଗଛ ଉପରେ ଚଢ଼ିଯାଇଥିଲା। କିନ୍ତୁ ଜଣେ ଗ୍ରାମବାସୀ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଅନ୍ୟପକ୍ଷରେ ଭାଲୁକୁ ଏକ ତୀର ମଧ୍ୟ ଲାଗିଥିବାର ଦେଖିବାକୁ ମିଳିଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ଶାନ୍ତି ମେମୋରିଆଲ ହସ୍ପିଟାଲରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ କ୍ୟାଥଲାବ୍। ଏଞ୍ଜିଓଗ୍ରାମ ଏବଂ ପେସମେକର ଭଳି ଟେଷ୍ଟ ଏବଂ ଚିକିତ୍ସା ସୁବିଧା ପାଇପାରିବେ ରୋଗୀ। ଏହି ଅତ୍ୟାଧୁନିକ କ୍ୟାଥଲାବ୍ରେ ଉନ୍ନତ ମାନର ଯନ୍ତ୍ରପାତି ସହ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା କମ୍ ମୂଲ୍ୟରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ତେବେ ସବୁ ବର୍ଗର ଲୋକମାନେ ଅତି କମ୍ ମୂଲ୍ୟରେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ ମଧ୍ୟ ଏଠାରେ ଚିକିତ୍ସା ସେବା ପାଇପାରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ଶ୍ରୀଜୟ ପଟ୍ଟନାୟକ।
ମେନ୍ ହେଲା ଆମର ଉଦ୍ଦେଶ୍ୟ ହେଲା ଯେତେ କଟକ ଲୋକ, ବହୁତ ଲୋକ ମାନେ ପେସେଣ୍ଟ ମାନେ, ଡାକ୍ତରମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି। ଆମର ବି ଯେତେ ଆଡ଼ମିସନ୍ ଆଗରୁ ହେଇ ଆସିଛନ୍ତି, ଯେବେଠୁ ହେଲାଣି 30 ବର୍ଷ ହେଲା ଆମେ ହସ୍ପିଟାଲ ହେଲାଣି, ରୋଗୀ ଆସନ୍ତି, କିଛି କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ହେଲା, ଆମେ ହେଲ୍ପଲେସ୍ ଥିଲୁ, କିଛି କରିପାରୁନଥିଲୁ। ଅବିକା ଆମେ ଟିମ୍ ଫର୍ମ କରିଛୁ, ଆମେ ଗୋଟେ ଲେଟେଷ୍ଟ କ୍ୟାଥଲାବ୍ କିଣିଛୁ। ଆ ଦେହରେ ଯେମିତି ଆମେ ଚାହିଁବୁ ଯେ କଟକ କିମ୍ବା କଟକ ପାଖାପାଖି ଯେଉଁ ଲୋକମାନେ, ପେସେଣ୍ଟ ମାନେ ହଇରାଣ ନ ହୁଅନ୍ତୁ, ରାତି ଅଧରେ ଭୁବନେଶ୍ୱର ଯିବାକୁ ପଡ଼ିବନି। ପାଖରେ ଆମେ 24 ଘଣ୍ଟା ଯାକ ଆମେ ଚିକିତ୍ସା ଦେଇପାରିବୁ ଆଉ କମ୍ ପଇସା ଦେଇପାରିବୁ କମ୍ପେୟାର ଟୁ ଅଦର ହସ୍ପିଟାଲ। ଆମର ହାର୍ଟରେ ଯେଉଁ କରୋନାରୀ ଷ୍ଟେଣ୍ଟିଂ କରିବା ଛଡ଼ା ବ୍ରେନ୍ରେ ଯଦି କିଛି କ୍ଲଟ୍ ଥିବ, ତାକୁ ବି ଷ୍ଟେଣ୍ଟିଂ ହେଇପାରିବ, କିମ୍ବା କିଡ଼ନୀରେ ଯଦି କିଛି ଥ୍ରମ୍ବସ୍ ମାନେ କ୍ଲଟ୍ ବଜେଇ ତାକୁ ବି ଟ୍ରିଟ୍ କରିହେବ। ଇଭେନ୍ ଗୋଡ଼ ଭିତରେ, ଶିର ଭିତରେ ଯଦି କିଛି କ୍ଲଟ୍ ଥିବ, ତାକୁ ବି ଟ୍ରିଟମେଣ୍ଟ କରିହେବ, ଏମ୍ବୋଲାଇଜେସନ୍ କରିହେବ, କଏଲିଂ ବି କରିହେବ। କଷ୍ଟ ଆମର ଯେମିତି ଆପଣଙ୍କୁ ଜଣେଇଲି ଯେ ସବୁଠୁ କମ୍ ରହିବ। ଇଭେନ୍ ଆମେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ତାକୁ ବି ଆମେ ଆଡପ୍ଟ କରିବୁ। ଆମେ ନଥିଲା, ଆମ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ତିଆରି ହେଇଗଲା ଆଉ କ୍ୟାଥଲାବ୍ ଆସିଗଲା, ଆମେ ଆପ୍ଲାଏ କରିବୁ ଆମେ।
କଟକରୁ ଗୌରବ ଜୈନଙ୍କ report, metro TV. Twin city commissionerate police ପ୍ରତିଷ୍ଠା ହେବାର 14 ବର୍ଷ ପାଳନ କରୁଥିବା ବେଳେ ଆଜି କଟକ ସହର ଖଡ଼ବିନ ସାହିରେ ଏକ ନୂତନ ଫାଣ୍ଡି ଗୃହର ଉଦ୍ଘାଟନ କରାଯାଇଛି। Twin city police commissioner Surendra Priyadarshi ଆଜି ଏହି ଫାଣ୍ଡି ଗୃହକୁ ଉଦ୍ଘାଟନ କରିଛନ୍ତି। ଲାଲବାଗ ଥାନା ଅଧୀନରେ ଆସୁଥିବା ଏହି ଫାଣ୍ଡିଟି ହେବା ଦ୍ୱାରା ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କୁ ବହୁତ ସୁବିଧା ସୁଯୋଗ ମିଳିବ ଏବଂ ଗଳିକନ୍ଦିରେ ହେଉଥିବା ଅସାମାଜିକ କାର୍ଯ୍ୟକୁ ରୋକାଯାଇପାରିବ ବୋଲି କହିଛନ୍ତି ପୁଲିସ କମିଶନର।
ଆଜି ଆମେ ସେପଟେ ଆମର କମିଶନରେଟ୍ର ଚତୁର୍ଦ୍ଦଶ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଉ ଆଜି ଏହି ଶୁଭ ଅବସରରେ ଆଜି ଆମେ ଖଟବିନ ସାହି ଫାଣ୍ଡିର ନୂତନ ଗୃହର ଉଦ୍ଘାଟନ ହେଇଛି। ଲାଲବାଗ ଥାନା ଅନ୍ତର୍ଗତ ଏଇ ଯେଉଁ ଖଟବିନ ସାହି ଫାଣ୍ଡି ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁଲିସ ପୋଷ୍ଟ। 52 ବଜାର 53 ଗଳିର କଟକ ସହରରେ, ସହର ମଝିରେ ଗଳି ଭିତରେ ଫାଣ୍ଡିଟେ ରହିଲେ ପୁଲିସର ପ୍ରେଜେନ୍ସ ପୁଲିସର ଆକ୍ଟିଭିଟି ଏଇଟା ନିଶ୍ଚିତ ଭାବରେ ଉତ୍ତମ ହେଇଥାଏ। ଅଞ୍ଚଳର ପୁଲିସିଂ ଆହୁରି ଇମ୍ପ୍ରୁଭ୍ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।